ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଦେଖନ୍ତୁ, ମୁଁ ଆଜି ହେଲା ଠାକୁରଙ୍କ ପାଖରୁ ଭିଡ଼ିଓଟି ଆରମ୍ଭ କରିଛି। ଆପଣଙ୍କର ମଙ୍ଗଳମୟ ହଉ। ଆଉ ମୋ ଠାକୁର ପୂଜା କାମ ବି ସରିଯାଇଛି। ତରତର ହେଇକି ଟିକେ ଠାକୁର ପୂଜା କରିଦେଲି। ଆଉ ସମସ୍ତେ କ'ଣ କରୁଛ? ଉଠି ସାରିବେନି ବୋଧେ। ଆଉ ଆମର କିଛି ବ୍ୟାକଗ୍ରାଉଣ୍ଡରେ କ'ଣ କଲି, ମାଇକ୍ ଆବାଜଟା ହେଉଛି, ଆପଣମାନେ ଶୁଣିପାରୁଥିବେ। ଏଠି ରାମନବମୀ ଅଛି, ରାମ ଠାକୁର ଅଛନ୍ତି, ପାଖରେ ପାଖରେ ଭଜନ କିଛି ବାଜେ ଆଉ ସେଇଠି ଶୁଭୁଛି। ଆଉ ଠାକୁର ପୂଜା କାମ ତ ସରିଗଲା। ଆଉ କିନ୍ତୁ ମନ ଦୁଃଖ କ'ଣ ପାଇଁ ଝୁଣ୍ଟି ଦେଇନାହିଁ। ତାପରେ ଠାକୁର ଜିନିଷ ମୋ କତିରେ ବି ସେମିତି ବିଶେଷ କିଛି ନାହିଁ, ଖାଲି ଜଗନ୍ନାଥଙ୍କ ଫଟୋ ରଖିଛି। ଆଉ ଆମର ତ ସେର ବସା ନାହିଁ, ଆପଣମାନେ ଜାଣିଛନ୍ତି, ଆମର ଖାଲି ପେଣ୍ଡା ପୂଜା ହୁଏ। କରିନାହିଁ, କରିବି। ଆଉ ସକାଳୁ ସକାଳୁ ମୋର ନୂଆ ଭିଡ଼ିଓକୁ ଆପଣଙ୍କ ସବୁ ଢେର ସାରା ଶୁଭକାମନା, ଭଲ ପାଇବା। ଆପଣମାନେ ଟିକେ ମୋତେ ସେମିତି ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ, ହେଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିଦେଇଛି, ଦେଖିବା କ'ଣ। ସାଙ୍ଗମାନେ, କ'ଣ କରୁଛ? ଆଉ ଭିଡ଼ିଓ କରୁ କରୁ କାଶଟା ଆରମ୍ଭ ହେଇଗଲା। ଏଠି ଟିକେ ବସିଛି। କ'ଣ ପାଇଁ ବସିଛି କହିଲ? କଫି ଟିକେ ପିଇକି ବସିଛି। ଆମ ପୁଅ ଟିଉସନ୍ ଆସିସାରିଲାଣି ଆଉ ମୁଁ ବି ରୋଷେଇ କରିସାରିଲିଣି, ହେଲା। ଆଜି ବହୁତ ବେଳା ବେଳୁ ରୋଷେଇ କରିସାରିଛି। କ'ଣ ରୋଷେଇ କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। କ'ଣ ଏକ ତରକାରୀ ଖାଇଲୁନି? କ'ଣ ଆଜି ରୋଷେଇ ଆମର ହେଇଛି ଦେଖନ୍ତୁ ସାଙ୍ଗମାନେ। ସକାଳୁ ସକାଳୁ ପୁରୀ କରିଦେଇଛି, ହେଲା। ସେ ଖାଇଲା ଟିଉସନ୍ ଆସିକି। ମୁଁ ଖାଇନାହିଁ, ମୁଁ ଖାଲି କଫି ପିଇଛି। ଆମ ଝିଅ ତାର ପାଠ ପଢ଼ୁଛି। ଆଉ ତରକାରୀଟା ଦେଖନ୍ତୁ, ସୋୟାବିନ ଆଳୁ ଖାଲି କଷା କଷା କରିଦେଇଛି, ହେଲା। ଆଉ ତ ଗୁରୁବାର ଉପାସ, ଆଉ କ'ଣ ଖିଆ ହବ? ଏଗୁଡ଼ା ରୋଷେଇ କରିଦେନି। ଖାଇଦେ ଜଲ୍ଦି ଜଲ୍ଦି, ସ୍କୁଲ ଯିବ। ଆଉ ସେ ଏବେ ସ୍କୁଲ ଯିବ। ଆଉ ମୋର ସବୁ କାମଟା ସରିଗଲା, ରୋଷେଇ ବାସ କରିଦେଲା କତିରୁ କାମ ସରିଗଲା। ଆଉ ମୁଁ ହେଲା ଶାଢ଼ୀଟା ଚେଞ୍ଜ କରିଦେଲି, କାହିଁକି ନା ରୋଷେଇ କଲି ନା, ସେଥିପାଇଁ ପିନ୍ଧିକି ଆଉ ରହିଲିନି। ଆଉ ଆପଣମାନଙ୍କର କ'ଣ ରୋଷେଇ ହେଇଛି, କମେଣ୍ଟ କରିକି କହିବ, ହେଲା। ସାଙ୍ଗମାନେ, ଆମ ପୁଅ ତ ସ୍କୁଲକୁ ବାହାରିଲାଣି, ସେ ଯିବ ବୋଲିକି। ଟାଟା କରିଦେ ସାଙ୍ଗମାନେ। ସ୍କୁଲ ବାହାରିଲା। ବ୍ୟାଗ କେତେ ନେଇକି ଯାଉଛି କି? ଦେଖିକି ଯିବୁ। ହଉ, ସେ ପଳେଇଗଲା। ଆସିକି ଟାଇମ୍ 10ଟା ବାଜିଲାଣି। ମୁଁ ଟିକେ କଫି କରିକି ପିଇ ଦେଇଥିଲି ନା, ଆଉ ଖାଇ ନାହିଁ, ହେଲା। ରୋଷେଇ ବାସ କରିଦେଇଛି, ଆଉ ଝିଅ ଖାଇ ନାହିଁ କି ମୁଁ ଖାଇନି। ଆମେ ସାଥେ ମା ଝିଅ ଖାଇବୁ। କିଏ ଖାଇବ ଆସଲୋ। ସାଙ୍ଗମାନେ, ଖାଇବା ପାଇଁ ବସି ଯାଇଛି, ଭାରି ଜୋର ଭୋକ ହେଲାଣି। ଆଉ କିଏ ଖାଇବ, ଜଲ୍ଦି ଜଲ୍ଦି ଆସ, ହେଲା। ପୁରୀ ତରକାରୀ, ଆସନ୍ତୁ ଖାଇକି ଯିବେ। ପୁରୀ ତରକାରୀ ନ ଖାଇ ଗୋଟେ ରସଗୋଲା ଖାଇଦେଇ ଯାଅ। ସାଙ୍ଗମାନେ, ଖାଇ ଦେଇକି ପଳେଇ ଆସିଲି ଛାତ ଉପରକୁ। ଆସିଥିଲି ଟିକେ ଖରାରେ ବସିବା ନାଗି, ଆଉ ଖରାରେ ବସିଛି। ମୋ ଝିଅ ତାର କହୁଛି, "ମମି, ତମ ମୁଣ୍ଡରେ ଉକୁଣି ଅଛି ନା?" ମାନେ ଉକୁଣି ଫୁକୁଣି କିଛି ନାହିଁ। ଖରାରେ ମା ଝିଅ ଜାକେଟ ପିନ୍ଧିକି ବସିଛୁ। ମୁଣ୍ଡର କିଛି ନା ଉପି ଗୁଡ଼ାକ ହେଇଯାଇଛି ନା, ସେ ଉପି ଗୁଡ଼ାକ ଇଏ କରୁଛି। ଉକୁଣି ମୋ ମୁଣ୍ଡ ଗୋଟେ ବି ନାହିଁ କି ହୁଏ ହେଇନାହାନ୍ତି ଉକୁଣି। ସେ ଝିଅ ପୁଅଙ୍କ ମୁଣ୍ଡରେ ହୁଏ, ମୁଁ କାଢ଼ିଦିଏ। କେତେ ଜୋର କୁଣ୍ଡଉଛି ମୋ ମୁଣ୍ଡକୁ ଲୋ ମା ତା ନଖର। ନା, ଏତେ ଜୋର ତୁ ମୋ ଉପରେ ଢେରା ଦଉଛୁ କ'ଣ ପାଇଁ?
ତୁ ଘୁଞ୍ଚି ମୋ ଉପରେ ଢେରା।
ନା, ମୁଁ ତୋ ଉପରେ ଢେରା ଦେଇପାରିବିନି, ଛାଡ଼। ତୁ ସେଇ ଆଉ ଟିକିଏ ଘୁଞ୍ଚି ଆସୁନୁ ମୋ ପାଖକୁ। ସିଏ ଘୁଞ୍ଚିକି ଆସେନି, ମୁଁ ତା ପାଖକୁ ଘୁଞ୍ଚିକି ଯିବି।
ହେଲା।
ଆଉ କ'ଣ କରିବି ସାଙ୍ଗମାନେ, ମା ଝିଅ ଏକା ବୁକା କଥାରେ କହିନା ସେମିତି। ଏଇ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ତାପରେ ମୋ ବୋଉ ନାହିଁ ନା, ବାହାଘରିଆ ପଳେଇ ଯାଇଛି। ମୋ ପିଇସିଙ୍କ ପୁଅର ବାହାଘର। ମୋ ବାପା ବୋଉ ପଳେଇ ଯାଇଛନ୍ତି ନା, କାହା ସହିତ କଥା ହେମି, ଜମା ମୋତେ ଭଲ ଲାଗୁନାହିଁ। ଆଉ ସେଇଥିପାଇଁ କ'ଣ ଏଇଠି ଟିକେ ବସିଛି, ତାପରେ ଯାଇକି ଶୋଇପଡ଼ିବି। ପୁଅ ଆସିଲା ବେଳକୁ 4ଟା। ଛାଡ଼।
ବସିଲେ 4ଟା ରାତି ପର୍ଯ୍ୟନ୍ତ।
ଏଇଭଳିଆ ସାଙ୍ଗମାନେ କଥା ସବୁ, ଆଉ କ'ଣ।
ରାତି ପର୍ଯ୍ୟନ୍ତ ଶୋଇଥିବୁ, ବାପାଙ୍କ ସାଙ୍ଗରେ କଥା ହେବୁ ନା କି?
ତୋ ବାପା ତ ଗୋଟେ ଆଉ।
ହଉ ସାଙ୍ଗମାନେ, ଆମେ ଏଠି ଟିକେ ବସି ମା ଝିଅ କଥାବାର୍ତ୍ତା ହେଉଛୁ। କ'ଣ କହିବା ଆପଣମାନେ?
ଯାଇକି ବାପାଙ୍କ ସାଙ୍ଗରେ କଥା।